ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକରେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ କର୍ମୀ ସମ୍ମିଳନୀ ବଡ଼ ବରଚି କଇଁଆ ଓ କାଦବରାଙ୍ଗଠାରେ ଅନୁଷ୍ଠିତ ହୋଇଯାଇଛି। ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ସମେତ ଅନେକ ପଞ୍ଚାୟତ ନେତାକର୍ମୀ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ବିଷୟରେ ଆଲୋଚନା କରିଥିଲେ। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ବିକାଶ ହୋଇଛି, ଭଣ୍ଡାରୀପୋଖରୀରେ ମଧ୍ୟ ବିକାଶ କାର୍ଯ୍ୟ ଚାଲୁ ରହିବ ବୋଲି କହିଥିଲେ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ। ସେହିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଲୋକଙ୍କ ସହ ସୁଖ ଦୁଃଖରେ ଛିଡ଼ା ହୋଇଛନ୍ତି, ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ କହିଥିଲେ। ଅନ୍ୟ ଦଳ ନିର୍ବାଚନ ଆସିବେ, ନିର୍ବାଚନ ପରେ ଯିବେ, କିନ୍ତୁ ବିଜୁ ଜନତା ଦଳ ଆପଣଙ୍କ ସହ ରହିଅଛି, ଆଗକୁ ମଧ୍ୟ ଥିବ। ତେଣୁ ଅନ୍ୟମାନଙ୍କ କଥାରେ ନ ଫସି ଯେପରି ବିଜୁ ଜନତା ଦଳକୁ ଆଶୀର୍ବାଦ କରିଆସିଛନ୍ତି, ଠିକ୍ ସେମିତି ଚଳିତ ନିର୍ବାଚନରେ ମଧ୍ୟ ମୋତେ ଓ ସାଂସଦ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଶୀର୍ବାଦ କରିବେ ବୋଲି କହିଛନ୍ତି ସଞ୍ଜୀବ ମଲ୍ଲିକ।
ନୂତନ ପ୍ରାର୍ଥୀ ନୁହେଁ, ଆମ ଜିଲ୍ଲାର ପ୍ରାର୍ଥୀ, ଆମ ଜିଲ୍ଲାର ଲୋକ ଆଜ୍ଞା। ସଞ୍ଜୀବ ବାବୁଙ୍କ ପରିବାର ସହିତ ଆମର ପୁରୁଣା ସମ୍ପର୍କ। ତେଣୁ ମାନସ ଭାଇ ଯେତେବେଳେ ଥିଲେ, ସେତେବେଳେ ଆମେ ମାନସ ଭାଇଙ୍କ ସହିତ ବି ମିଶିଥିଲୁ। ଇଏ ଖୁସିର କଥା, ଆମ ଭଣ୍ଡାରୀ ପୋଖରୀକି ଆସିଛନ୍ତି। ଜଷ୍ଟ ଖାଲି ସ୍ଥାନ ପରିବର୍ତ୍ତନ ହେଇଛି, ନହେଲେ ସେ ଆମ ଆତ୍ମାରେ ଅଛନ୍ତି। ବିଜୁ ଜନତା ଦଳ ପରିବାରର ଲୋକ ସିଏ। ତେଣୁ ତାଙ୍କ ପାଇଁ ଏଠି ସମସ୍ତେ ଖଟିବେ, ତାଙ୍କ ବିପୁଳ ସଂଖ୍ୟାରେ ଭୋଟ ଦିଆଯିବ। ଇଏ ହେଉଛି ବିଜୁ ଜନତା ଦଳର ପ୍ରତିଜ୍ଞା, କାଦବରାଙ୍ଗ ଗ୍ରାମ ପଞ୍ଚାୟତ।
ସମୟ 15 ତାରିଖରୁ ଆରମ୍ଭ ହେଇଯାଇଛି। ଆଜି ବନ୍ତ ବ୍ଲକରେ ଦୁଇଟି ନିର୍ବାଚନୀ ସଭା ଥିଲା, କର୍ମୀ ସମ୍ମିଳନୀ ଥିଲା। ଆଜି ବଡ଼ବର୍ଚିକା ଏବଂ କାଦବରାଙ୍ଗ ଜିପିରେ ଆଜି ଆପଣମାନେ ଦେଖୁଥିବେ, ସବୁ ଜାଗାରେ ଯୁବକମାନେ ଯେପରି ଆଗକୁ ଆସିଛନ୍ତି, ସେମାନେ ଏକ ବିରାଟ ମୋଟରସାଇକେଲ ଉଭୟ ଜାଗାରେ ନେଇକି ଯାଇଛନ୍ତି ଆମକୁ। ତା ସହିତ ଆମେ ଯେଉଁ ଜାଗା ମିଟିଂ ଯାଉଠି, ହଜାର ହଜାର ମହିଳାମାନଙ୍କ ସହିତ ଯେଉଁମାନେ ମୁରବୀମାନେ ଦୀର୍ଘ 50 ବର୍ଷ ଧରି ରାଜନୀତିରେ ଅଛନ୍ତି, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବହୁ ମୁରବୀମାନେ ସକ୍ରିୟ ରାଜନୀତିରେ ଅଛନ୍ତି। ଏବଂ ଭଣ୍ଡାରୀପୋଖରୀ ନିର୍ବାଚନରେ ମୁଁ ବୁଲିବା ଭିତରେ ଗୋଟିଏ ଜିନିଷ ଉପଲବ୍ଧ କରିଛି, ଭଣ୍ଡାରୀପୋଖରୀ ବାସୀମାନେ ହେଉଛନ୍ତି ସ୍ୱାଭିମାନୀର ମାଟି ଏବଂ ସ୍ୱାଭିମାନୀ ଲୋକମାନେ, ଏବଂ ସେମାନେ ସମ୍ମାନ ଚାହାନ୍ତି, ସ୍ନେହ ଚାହାନ୍ତି। ଏବଂ ତା ଫଳସ୍ୱରୂପ ସେମାନଙ୍କ ସମ୍ମାନ ଏବଂ ସ୍ନେହ ମଧ୍ୟ ମୁଁ ଏଇ 8 ଦିନ ଭିତରେ ଉପଲବ୍ଧ କରିଛି। ମୁଁ ବିଧାୟକ ପ୍ରାର୍ଥୀ ଘୋଷଣା ହେଲା ପରଠାରୁ ମୁଁ କେବେ ଉପଲବ୍ଧ କରୁନି ଯେ ମୁଁ ଏଠି ନୂଆ ପ୍ରାର୍ଥୀ ଭାବରେ ଆସିଛି। ଯେଉଁଭଳି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଉଛନ୍ତି, ମୋତେ ଲାଗୁଛି ଯେମିତି ପୂର୍ବରୁ ମଧ୍ୟ ମୁଁ ଏଠି ବିଧାୟକ ଥିଲି ଏବଂ ଆଜି ମୋତେ ଲାଗୁଛି ମୁଁ ନିଜ ସ୍ଥାନରେ ବୁଲୁଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।